ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ପାଳିତ। ନୂଆପଡ଼ା ଜିଲ୍ଲା ବିଜେଡି ପକ୍ଷରୁ ସ୍ଥାନୀୟ ଗଣପତି ପ୍ୟାଲେସଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 108ତମ ଜୟନ୍ତୀ ଏବଂ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସହରର ମୁଖ୍ୟ ଦାଦାଜୀ ଭବନଠାରୁ ଏକ ବିଶାଳ ରାଲି ବାହାରି ବିଜୁ ପଟ୍ଟନାୟକଙ୍କ ଷ୍ଟାଚ୍ୟୁ ସ୍ଥିତ ପହଞ୍ଚି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଦଳର ସମସ୍ତ ନେତା ଓ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ କରିଥିଲେ। ଗଣପତି ପ୍ୟାଲେସଠାରେ ଆୟୋଜିତ ସଭାରେ ମହିଳା ସମାବେଶ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମୁଖ୍ୟ ଅତିଥି, ଉପନଗରପାଳ ନିଶାନ୍ତ ଡାଗା, ନୂଆପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ବ୍ଲକ ଉପାଧ୍ୟକ୍ଷ ଦିଲୀପ ନିମ୍ବଲକର, ଗୋଲି ତିୱାରୀ, ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ସମାଜସେବୀ ଧନୀରାମ ସାହୁ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏନ୍ଏସି ଉପାଧ୍ୟକ୍ଷ ନିଶାନ୍ତ ଡାଗା ଏବଂ ଧନୀରାମ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରମେଶ ଅଗ୍ରୱାଲ, ଶ୍ୟାମ କେଶରୀ ବାନୀ, ଶେଫାଳି ସଲମା, ସରସ୍ୱତୀ ବାଗ, ଶେଖର ଜୈନ ପ୍ରମୁଖ ଯୋଗ ଦେଇଥିଲେ।
हमारे सबके प्रिय उड़ीसा राज्य के कैबिनेट मंत्री श्री राजेंद्र कुमार ढोलकिया महोदय, साथ में सभी मंचासीन, मेरे सम्मुख में बैठे हुए सभी मातृशक्ति, print media, electronic media, police बंधु, सबको आज इस पावन दिवस पर मेरा साधुवाद। आप सब जान रहे हैं कि आज हमारे उड़ीसा, उड़ीसा का ही नहीं, पूरे राज्य में जो नाम दिया है, उड़ीसा का जो सम्मान किया है, ऐसे हमारे स्वतंत्रता सेनानी तथा हमारे राज्य का पूर्व मुख्यमंत्री।
ନୂଆପଡ଼ାରୁ ବିଶୁବନ ଛୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।